ବାବୁ ଯାଇଥିଲେ ମାର୍କେଟ, ମାର୍କେଟରୁ କ'ଣ ଆଣିଛନ୍ତି ଦେଖିବା। ଏଇଟା ଦେଖିପାରୁଥିବେ, ଏଇଟା ବିରିୟାନୀ। ଆମ୍ବ, ମାଇ ଗଡ୍, କେତେ ଆମ୍ବ! ଆରେ, ଏଇଟା କଣ ନାଲିଆ, ଅଧେ ହଳଦିଆ, ଅଧେ ଗ୍ରୀନ୍ ଆମ୍ବ। ଏଥିରେ ବି ଆହୁରି ଆମ୍ବ ଅଛି। କେତେ ସାରା ଆମ୍ବ ଆଜି ବାବୁ ଟେକି ଆଣିଛନ୍ତି ମାର୍କେଟରୁ। ଏଇଠି ବୋଧେ ସମୋସା ଥିବ ପ୍ରାୟ, ପୁଅ କହିଥିଲା ସମୋସା ଆଣିବା ପାଇଁ। ଏପଟେ ଏଇଭଳିଆ ସମୋସା, ସମୋସା ସହିତ ଚଟଣି।
ମାମା, ମୁଁ ଆଜି ଅଣ୍ଡା ରୋଲ ଖାଇମି।
କ'ଣ ହେଲା, ଅଣ୍ଡା ରୋଲ ଖାଇବୁ? ମୁଁ ତୋ ପାଇଁ ଗୋଟେ ବଢ଼ିଆ ରୋଲ ବନଉଛି, ଖାଇବା। ସମସ୍ତେ ଅଣ୍ଡା ରୋଲ ଖାଉଛନ୍ତି, ତୁ ତରକାରୀ ରୋଲ ଖା।
ଇଏ କହୁଛ ଲଜିକ୍।
କେତେ ଲାଗିଲା ଅଣ୍ଡା ରୋଲ୍? ଦେଶୀ ଅଣ୍ଡା ରୋଲ୍। ହେଇ ଦେଖ, ପକଉଛୁ ରେ ଦିଦି।
ବାବୁଙ୍କ ପାଇଁ ରୁଟି, ଭେଣ୍ଡି ଆଳୁ ତରକାରୀ, ଟିଫିନ୍ ନେଇକି ଯିବେ ଡ୍ୟୁଟି। ଆଉ କ'ଣ କହିବି? ଝାଳ ତ ବୋହି ପକଉଛି, ଗାମୁଛା ଧରିକି ବସିଛି, ଆଉ କ'ଣ।
ଆଉ ଦେଖିବା ପାପେ କ'ଣ କରୁଛି। ପାପେ, ଓ ଏଇଠି ପାପେ ବି ଖାଉଛି ଅଣ୍ଡା ରୋଲ୍। ଖାଇଯା।
ପରିବା ରୋଲ।
ହଁ, ପରିବା ରୋଲ୍ ଏଠି ପାପେ ଖାଉଛି ଆଉ ଇଏ ବି ଖାଉଛି। ଖାଇଯା ପାପେ।
ତରକାରୀ ରୋଲ।
ତରକାରୀ ରୋଲ୍, ଅଣ୍ଡାରୁ ତରକାରୀ।
ହଁ, ସମସ୍ତେ ଅଣ୍ଡା ରୋଲ ଖାଉଛନ୍ତି, କ'ଣ କହୁଛନ୍ତି ଷ୍ଟାଇଲ ଏଗ୍ ରୋଲ। ମୋର ତ ଅଣ୍ଡା ଫଣ୍ଡା କିଛି ନାହିଁ ଆମ ଘରର, ଯେହେତୁ କୁକୁଡ଼ା ଭାଇ ନାହାନ୍ତି କି କିଣା ହେଇକିରି ଆସିନି, ତେଣୁକରି ମୁଁ ତରକାରୀ ରୋଲ ବନେଇକିରି ପୁଅକୁ ଦେଇଦେଇଛି, ପୁଅ ଖାଉଛି। ଆଉ ତମେମାନେ ବି ଥରେ ଟ୍ରାଏ କରିକି ତମ ପିଲାମାନଙ୍କୁ ଦିଅ ତରକାରୀ ରୋଲ, ଦେଖିବ ତମ ପିଲାମାନେ କ'ଣ କହିବେ।